ଆସିବା ପରବର୍ତ୍ତୀ ଖବରକୁ। ରୁଷିଆ-ୟୁକ୍ରେନ ଯୁଦ୍ଧକୁ ନେଇ ବଡ଼ ଖବର ସାମ୍ନାକୁ ଆସୁଛି। ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କିଙ୍କୁ ଭେଟିବା ପାଇଁ ରାଜି ଥିବା କହିଛନ୍ତି ରୁଷିଆ ରାଷ୍ଟ୍ରପତି ପୁତିନ। କହିଛନ୍ତି, ଜେଲେନ୍ସ୍କି ଚାହିଁଲେ ଯୁଦ୍ଧ ବନ୍ଦ ହେବ ଆଉ ଆଲୋଚନା ପାଇଁ ମସ୍କୋ ଆସନ୍ତୁ ଜେଲେନ୍ସ୍କି, ସେଇଠି ଆଲୋଚନା ହେବ। ଜେଲେନ୍ସ୍କି ସକାରାତ୍ମକ ଭାବନା ନେଇ ଆଲୋଚନା କରିବା ଉଚିତ। ରୁଷିଆର ଦାବି ପ୍ରତି ସଚେତନ ମନରେ ଜେଲେନ୍ସ୍କି ଭାବିବା ଦରକାର। ଆଉ ଜେଲେନ୍ସ୍କି ଯଦି ରୁଷିଆ କଥାରେ ରାଜି ନ ହେବେ, ତେବେ ମସ୍କୋ ଉଚିତ ଜବାବ ଦେବ। ସାମରିକ ଶକ୍ତି ପ୍ରୟୋଗ କରି ସ୍ୱାର୍ଥ ହାସଲ କରିବ ରୁଷିଆ। ତେଣୁ ଆ ଭିତରେ ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଯେଉଁ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଉଛି, ତା ଦେହରେ ଯୁଦ୍ଧ ପରିସ୍ଥିତିରେ ସମାଧାନ କରିବା ପାଇଁ ପୁତିନ ଜେଲେନ୍ସ୍କିଙ୍କୁ ମସ୍କୋକୁ ଆମନ୍ତ୍ରଣ କରିଛନ୍ତି। ମସ୍କୋ ସହିତ ଆଲୋଚନା କରାଯାଇ କିଛି ଗୋଟେ ରାସ୍ତା ବାହାର କରିବା ପାଇଁ ମଧ୍ୟ କହିଛନ୍ତି। ଆଉ ଜେଲେନ୍ସ୍କି ଚାହିଁଲେ ହିଁ ଯୁଦ୍ଧ ବନ୍ଦ ହୋଇପାରିବ ବୋଲି କହିଛନ୍ତି ପୁତିନ। ଆଲୋଚନା ପାଇଁ ମସ୍କୋ ଆସିବାକୁ ଜେଲେନ୍ସ୍କିଙ୍କୁ କହିଛନ୍ତି ପୁତିନ।